ଗଣତି 5-6 ଜଣ ମହିଳା, ନଗ୍ନ ମହିଳା, ନଙ୍ଗୁଳି ମହିଳା, ଅଭଦ୍ର ମହିଳା, ସେମାନଙ୍କୁ ଦେଖିବା, ତାଙ୍କ ନାଁ ଶୁଣିକି ଏମାନେ ନିଶାସକ୍ତ ଅବସ୍ଥାରେ ଆସିକି ସେଠି ଯାତ୍ରା ଦେଖୁଛନ୍ତି। ଇଏ ନାରୀ ନୁହେଁ, ଇଏ ନାରୀ ରୂପରେ ଜଣେ ଜଣେ କଳଙ୍କ। ଆଉ ଏ ଯେଉଁମାନେ ତ ଦେଖୁଛନ୍ତି, ସେମାନେ ତ ଉତ୍ତେଜିତ ହେଇକି ଘରକୁ ଆସିଲା ପରେ ଦୁଷ୍କର୍ମ କରୁଛନ୍ତି, କେହି ନା କେହି ଦୁଷ୍କର୍ମ ଶିକାର ହେଉଛନ୍ତି। ପ୍ରତ୍ୟେକ ଘରୁ ମହିଳାମାନେ ବାହାରିବେ ପନିକି ଆଉ ଯେଉଁ ଖଡ଼ିକା, ଖଡ଼ି କ'ଣ ସେଇଟା ପିଠ ଖଡ଼ିକା ଧରିକି ଚେଙ୍କ ଦେବା ପାଇଁ ବାହାରେ। ସେ ଇଏ ତ ଆଜି ଟ୍ରେଲର ଆରମ୍ଭ ହେଲା, ପିକ୍ଚର ଆଗକୁ ଆସୁଛି। ବହୁତ ପୁରୁଣା ଦିନରୁ ବିଗତ 25 ବର୍ଷ ହେଲା ସାମାଜିକ କ୍ଷେତ୍ରରେ କାମ କରୁଅଛି। ସମାଜ ସୁଧୁରିବା ପାଇଁ, ପରିବାର ଶାନ୍ତିରେ ରହିବା ପାଇଁ ଏବଂ ଭବିଷ୍ୟତ, ଆଗାମୀ ଦିନର ଭବିଷ୍ୟତକୁ ମଙ୍ଗଳମୟ ହେବା ପାଇଁ ଆମେ ବହୁତ କାମ କରିଛୁ। ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ, କିଛି ନମୁନା ଯେଉଁଗୁଡ଼ାକି ପରିବାର ଭାଙ୍ଗୁଛି, ସମାଜ କଳୁଷିତ ହେଉଛି ଏବଂ ଆଇନ ମଧ୍ୟ ଅଣଦେଖା କରୁଛି। ତେଣୁ ଆମେ ଦୀର୍ଘ ଦିନ ଧରି ଏଇସବୁ ଯାତ୍ରା, ମଞ୍ଚ, ନାଟକ, ନୃତ୍ୟ, ନଗ୍ନତା ଦେଖି ଆମେ ସମସ୍ତେ ପୁଣି ସଚେତନ ହେଲୁ, ଆଗେଇ ଆସିଲୁ। ଆଉ ପରିବାରକୁ ସୁଧରାଇବା ପାଇଁ, ସମାଜକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆଇନକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଆଇନ ପାଇଁ ମଧ୍ୟ ଆମେ ହାତ ଯୋଡ଼ୁଛୁ। ଏଭଳି ଯେଉଁ ନୃତ୍ୟ ନାଟିକା ସବୁ ହେଉଛି, ନଗ୍ନ ପରିବେଷଣ ହେଉଛି ଏବଂ ଯେଉଁମାନେ ଏଇ ନଗ୍ନତା ଦେଖୁଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରୁ ଏବଂ କିଛି କିଛି ଗଣମାଧ୍ୟମରୁ, ଯେଉଁ ଯିଏ ନୃତ୍ୟ ପରିବେଷଣ କରୁଛି ସେ ତ ନିଜେ ନଙ୍ଗଳା ହେଇଯାଉଛି, ଆଉ ଯେଉଁମାନେ ତାକୁ ଅନୁଭବ କରୁଛନ୍ତି, ଯେଉଁମାନେ ତାକୁ ଦେଖୁଛନ୍ତି, ସେମାନଙ୍କର ଭାବ ଧାରା ଏବଂ ଆବେଗ କେଉଁଭଳି ଭାବରେ ହେଉଛନ୍ତି, ନିଶ୍ଚୟ ସେମାନେ ସମସ୍ତେ କେହି ନା କେହି ଭଲ ଭଲ ପରିବାରରେ ହେଇଥିବେ, କେହି ନା କେହି ଉଚ୍ଚ ଶିକ୍ଷିତ ଥିବେ। କିନ୍ତୁ ଏଇଭଳି ନାଟକ ଦେଖିବା ପାଇଁ ଏଇଭଳି ମହିଳା, ଯେଉଁ ହାତ ଗଣତି 5-6 ଜଣ ମହିଳା, ନଗ୍ନ ମହିଳା, ଲଙ୍ଗୁଳି ମହିଳା, ଅଭଦ୍ର ମହିଳା, ସେମାନଙ୍କୁ ଦେଖିବା, ତାଙ୍କ ନାଁ ଶୁଣିକି ଏମାନେ ନିଶାସକ୍ତ ଅବସ୍ଥାରେ ଆସିକି ସେଠି ଯାତ୍ରା ଦେଖୁଛନ୍ତି। ନିଶାସକ୍ତ ଅବସ୍ଥାରେ ଦେଖୁଛନ୍ତି, ତାର ପ୍ରମାଣ ହେଉଛି ସେମାନେ ଯେଉଁଭଳି ଭାବରେ ଏ ମହିଳା ନାଚିଲା ବେଳେ ସେମାନେ ଯେଉଁଭଳି ଭାବରେ ଉତ୍ତେଜନା ହେଉଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାଷା ବାହାରୁଛି, ଯେଉଁଭଳି ଭାବରେ ସେମାନେ ସେଇ ଅସାମାଜିକ ବ୍ୟକ୍ତିମାନେ ଆଚରଣ ବିଧି କରୁଛନ୍ତି, ସେଗୁଡ଼ାକୁ ଦେଖି ସ୍ପଷ୍ଟ ପ୍ରମାଣିତ ନିଶାସକ୍ତ ଅବସ୍ଥାରେ ସେମାନେ ଜାଣି ଶୁଣିକି ଆସୁଛନ୍ତି। ଏବଂ ଯେଉଁ ମହିଳା ଏଭଳି କାଣ୍ଡ କାରଖାନା କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ସେ ମହିଳା ମଧ୍ୟ ନିଶାସକ୍ତ ଅବସ୍ଥାରେ ଏମିତି କରୁଛନ୍ତି। କେହି ମହିଳା ଏଭଳି ଭାବରେ ଜାଣି ଶୁଣିକି ନିଜର ଅଙ୍ଗ ପ୍ରଦର୍ଶନ କରିବେ ନାହିଁ, କାରଣ ଆମର ଆଭୂଷଣ, ଆମର ଭୂଷଣ, ଲଜ୍ଜା, ଏଇସବୁ ଜିନିଷ ଘୋଡ଼େଇକି ରଖିବା ପାଇଁ ଏବଂ ନାରୀର ପରିଚୟ ଦେବା ପାଇଁ। ଇଏ ନାରୀ ନୁହେଁ, ଇଏ ନାରୀ ରୂପରେ ଜଣେ ଜଣେ କଳଙ୍କ। ଆଉ ଏମାନଙ୍କର ଯେଉଁ ପରିବାର, ମୁଁ ଭାବୁଛି ସେମାନଙ୍କର ବୋଧେ କେଉଁ ପରିବାର ନଥିବ, କାରଣ ପରିବାର ଥିଲେ ଗୋଟେ ଭାବନା ଆସିବ ଯେ ମୋ ଘରେ ମୋ ବାବା ଦେଖୁଥିବେ, ମୋ ଭାଇ ଦେଖୁଥିବେ, ମୋ ପରିଜନ, ବନ୍ଧୁ ପରିଜନ ଦେଖୁଥିବେ। ତ ସେମାନେ କେମିତି ଏଇଭଳି ଭାବରେ କରୁଛନ୍ତି? ଯଦି ବା ସେ କହୁଛନ୍ତି ଆମେ ସମାଜ ସେବା କରୁଛୁ, ତାହେଲେ ସେସବୁ ଭୁଲ, ଏଇସବୁ ଭୁଲ। ଆମେ ଚାହିଁଲେ ଯଦି ସମାଜ ସେବା କରିବା, ଆମେ ଘରେ ରହିକି ମଧ୍ୟ ବାହାରକୁ ଆସି ସେବା କରିପାରିବା। କିନ୍ତୁ ନଗ୍ନ ପରିବେଷଣ କରିବା ପରେ, ତୁମର TRP ବଢ଼ିଲା ପରେ, ତୁମର ଭାଇରାଲ ହେଲା ପରେ, ତୁମେ ତାପରେ ଆସୁଛ ନା ତୁମମାନଙ୍କ ପାଇଁ ଆମେ ନାଚୁଛୁ, ଏଇଟା କ'ଣ ଯଥାର୍ଥ? କେବେ ନୁହେଁ। ତେଣୁ ଏଭଳି ନାଟକ ପରିବେଷଣ, ଏଭଳି ନୃତ୍ୟ ପରିବେଷଣ କଲା ପରେ ସମାଜ ଯେଉଁମାନେ ତ ଦେଖୁଛନ୍ତି, ସେମାନେ ତ ଉତ୍ତେଜିତ ହେଇକି ଘରକୁ ଆସିଲା ପରେ ଦୁଷ୍କର୍ମ କରୁଛନ୍ତି, କେହି ନା କେହି ଦୁଷ୍କର୍ମ ଶିକାର ହେଉଛନ୍ତି, କେହି କହିପାରୁଛନ୍ତି, କେହି କହିପାରୁନାହାନ୍ତି। ଯଦି ଜଣେ ସାଧାରଣ ଚିନ୍ତାର ବିଷୟ, ଯଦି ଜଣେ କେହି ଏଭଳି ନୃତ୍ୟ ଦେଖିବ ଘଣ୍ଟାଟେ ଧରି, ନିଶ୍ଚୟ ତା ମୁଣ୍ଡରେ କେଉଁଠି ନା କେଉଁଠି ଗୋଟେ ଉତ୍ତେଜନା ଆରମ୍ଭ ହେବ ଏବଂ ସେ ଚାହିଁବ କିଛି ନା କିଛି ଗୋଟେ ଦୁଷ୍କର୍ମ କରିବା ପାଇଁ। ତ ଆମେ ତାର ପ୍ରତିଫଳନ ଦେଖୁଛୁ ପ୍ରତି ପୁରପଲ୍ଲୀରେ, ପ୍ରତି ମିନିଟ୍ରେ ପିଲାମାନେ, ଆମ ଏଇ ସମାଜ, ନାରୀ ସମାଜ ଦୁଷ୍କର୍ମର ଶିକାର ହେଉଛନ୍ତି, କାରଣ ଉତ୍ତେଜିତ ହେବା ପରେ ସେମାନେ କିଏ ମୋର ଭାଇ, କିଏ ମୋର ଭଉଣୀ, କିଏ ମୋର ମା, କିଏ ମୋର ମାଉସୀ ଆଉ ଜାଣିପାରୁନାହାନ୍ତି, ଏସବୁ କରୁଛନ୍ତି। ୟା ପରେ ମଧ୍ୟ କିଛି କିଛି ପୁରୁଷ ଅଛନ୍ତି ଯେଉଁମାନେ କି ଏତେ ଏତେ ନିମ୍ନ ମାନସିକତା ହେଇ ପଡ଼ୁଛନ୍ତି।
ସେ ଘରକୁ ଯାଉନାହାନ୍ତି, ଏଇସବୁ ଦେଖିକି ସେ ରାସ୍ତାଘାଟରେ ଟଳୁଛନ୍ତି ଏବଂ ସେଇଭଳି ମହିଳାଙ୍କୁ ସେ ଖୋଜୁଛନ୍ତି, ଯାହାଦ୍ୱାରା କି ଆଜିକା ଡେଟ୍ରେ ଆମ ଭୁବନେଶ୍ୱରରେ ପ୍ରତି ଥାନାରେ କେସ୍ ଗଡ଼ୁଛି। କ'ଣ ନା ପରକ୍ରିୟା ପ୍ରୀତି, ଅନୈତିକ ସମ୍ପର୍କ, ଏଇସବୁ କାରଣରୁ ଯଦି ୟାକୁ ଜାଗରଣ କରା ନଯାଏ, ଯଦି ୟାକୁ ସଚେତନ କରା ନଯାଏ, ଯଦି ୟାର କୌଣସି ବାଡ଼ ବତା ଲିମିଟ୍ ରଖା ନଯାଏ, ତାହେଲେ ଆଗାମୀ ଦିନରେ ପ୍ରତି ଘରର ଯୁବଗୋଷ୍ଠୀ ଏଇଭଳି ଆସକ୍ତ ହେବେ ଏବଂ ସେମାନେ ସମାଜକୁ ସୁଧରିବା ନାଁରେ ସମାଜକୁ ବିପଦଗାମୀ କରିବେ। ସଂସ୍କାର ଓ ସଂସ୍କୃତି ରାଜ୍ୟ ଓଡ଼ିଶା, ଗର୍ବର ରାଜ୍ୟ ଓଡ଼ିଶା ଏବଂ ଆମର ଏଇଟା ଶୈବପୀଠ, ଭୁବନେଶ୍ୱର ଶୈବପୀଠ, ଏଠି ଯଦି ଏଭଳି ହେଇପାରୁଛି, ପୁରପଲ୍ଲୀରେ କ'ଣ ନ ହେଉଛି?
ସେମାନେ କହୁଛନ୍ତି ଆମେ କିଛି ଭୁଲ କରୁନୁ, ଆମେ ଟଙ୍କା ପାଇଁ ନାଚୁଛୁ, ଆଉ ଆପଣମାନେ କାହିଁ ଦେଖିବାକୁ ଆସୁଛନ୍ତି?
ସେମାନେ ଯଦି କହୁଛନ୍ତି ସେ କିଛି ଭୁଲ କରୁନାହାନ୍ତି, ସେମାନଙ୍କର ଭୁଲ ପାଇଁ ଆଜି ଏ ଜାଗରଣ ସଭା। ସେମାନଙ୍କୁ ଚେତାବନୀ ଦିଆଯାଉଛି, ସେମାନଙ୍କୁ ଆହ୍ୱାନ ଦିଆଯାଉଛି, ସେମାନଙ୍କୁ ସଜାଗ କରାଯାଉଛି। ଯଦି ତମେ ତମର ଭୁଲ, ନିଜେ ନିଜର ଭୁଲ କେହି ଜାଣିପାରନ୍ତି ନାହିଁ। ତେଣୁ ଆମେ ଯେଉଁ ବୁଦ୍ଧିଜୀବୀ ଆଉ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଆମେ ସମସ୍ତେ ଆଜି ଏଇ ପ୍ରତିବାଦ କରିବା ପାଇଁ ଆସିଛୁ ଏବଂ
ଅଶ୍ଳୀଳ ନୃତ୍ୟ ବନ୍ଦ ନହେଲେ କ'ଣ କରିବେ ଆପଣ? ଆପଣଙ୍କ ସଂଗଠନ କ'ଣ କରିବ?
ଅଶ୍ଳୀଳ ନୃତ୍ୟ ବନ୍ଦ ନହେଲେ କ'ଣ କରାଯିବ, ଆପଣଙ୍କର କୋଶ୍ଚିନ୍। ଆପଣ ନିଜେ କୁହନ୍ତୁ, ଅଶ୍ଳୀଳ ନୃତ୍ୟ ଆପଣଙ୍କ ପାଇଁ ଉପକାର କି?
ନା, ଆପଣଙ୍କ ସଂଗଠନ
ଆପଣଙ୍କ ପରିବାର ପାଇଁ? ମୋ ସଂଗଠନ ପ୍ରତ୍ୟେକ ଘରୁ ପ୍ରତ୍ୟେକ ଘରୁ ମହିଳାମାନେ ବାହାରିବେ ପନିକି ଆଉ ଯୋଉ ଖଡ଼ିକା, ଖଡ଼ି କ'ଣ ସେଇଟା, ପିଠଉ ଖଡ଼ିକା ଧରିକି ଚେଙ୍କ ଦେବା ପାଇଁ ବାହାରେ।
ଚେତାବନୀ? ବାଡ଼।
ସେ ଇଏ ତ ଆଜି ଟ୍ରେଲର ଆରମ୍ଭ ହେଲା, ପିକ୍ଚର ଆଗକୁ ଆସୁଛି, ପିକ୍ଚର ଆଗକୁ ଆସୁଛି। ଆମେ ଚିହ୍ନଟ କରିବୁ ଏବଂ ସେଇମାନଙ୍କୁ ସାବାଡ଼ କରିବୁ ନିହାତି ଭାବରେ, କାରଣ ଆମର ପରିବାର, ଆମ ସମାଜ, ଆମ ସଂସ୍କାର ସବୁ ଧୂଳିସାତ ହେଇଯାଉଛି। ଆମେ ଘରେ ବସିକି କ'ଣ ବସିବୁ? ମୋ ଛୁଆ ବି କାଲି ହେବେନି ବୋଲି କିଛି ମାନେ ଅଛି କି? କିଛି ମାନେ ଅଛି କି? ତେଣୁ ଏହାକୁ ଆହ୍ୱାନ ଦେଉଛି, ମୁଁ ନୁହେଁ, ଆପଣମାନେ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ ଏବଂ ସମାଜ ସୁଧୁରିବା ଜାଗାରେ ନାଗରିକ, ସଚେତନ ନାଗରିକ ହିସାବରେ କାର୍ଯ୍ୟ କରନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ଏହା ପାଇଁ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ, ପୁରପଲ୍ଲୀକି ଯିବୁ ଏବଂ ପ୍ରତି ଜିଲ୍ଲାର ଏସ୍ପି ଏବଂ କଲେକ୍ଟରଙ୍କୁ ଭେଟିବୁ। ୟା ଉପରେ ଏକ ଆରୋପ ଲଗାଯାଉ ଆଉ ଯେଉଁ ଯେଉଁ ଜାଗାରେ ଅନୈତିକ ସମ୍ପର୍କ, ପରକୀୟା ପ୍ରୀତିରେ ନିରୀହ ମହିଳାମାନେ ମରୁଛନ୍ତି, ସେଭଳି ଲୋକଙ୍କୁ ଆଣିକି ଚିହ୍ନଟ କରାଯାଉ ଏବଂ ଘର କେମିତି, ସମସ୍ତ ଘର କେମିତି ବସିକି ବସାଯାଉ। ଘର ବସିବା ପାଇଁ ନିହାତି ଭାବରେ ଆମେ ସମସ୍ତଙ୍କୁ ସହଯୋଗ କରିବୁ। ସମାଜ ସୁଧୁରିବା ପାଇଁ ଆମେ ନିଶ୍ଚୟ ଆଗକୁ ଆସିବୁ ଏବଂ ସମସ୍ତଙ୍କୁ ଆହ୍ୱାନ କରିବୁ, ନିବେଦନ କରିବୁ, ବିନମ୍ର ଭାବରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗେଇବା ପାଇଁ ପ୍ରୟାସ କରୁଛୁ। ଧନ୍ୟବାଦ।